ନୂଆ ସୁପ୍ରିମୋ ଚର୍ଚ୍ଚାରେ ସୁଜାତା ଓ ଅରୁଣ। ବିଜେଡ଼ିର କିଏ ହେବ ନୂଆ ସୁପ୍ରିମୋ? ବିଜେଡ଼ି ଉତ୍ତରାଧିକାରୀଙ୍କୁ ନେଇ ହଲଚଲ ହେଲାଣି ରାଜ୍ୟ ରାଜନୀତି। ଏପ୍ରିଲ 30 ସୁଦ୍ଧା ନବୀନ ନେବେ ନିଷ୍ପତ୍ତି। ନୂଆ ସୁପ୍ରିମୋ ପରେ ପୁଣି ଫେରିବ କି ବିଜେଡ଼ି? ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ବିଜେଡ଼ିରେ ପୁଣି ଥରେ ନେତୃତ୍ୱକୁ ନେଇ ଖମାଖୋଟ ଆରମ୍ଭ ହୋଇଛି। ଏନେଇ ନବୀନ ନିବାସରେ ମାନସ ମନ୍ଥନ ଚାଲିଥିବା ବେଳେ ନବୀନ ନିଜ ହାତରେ ବିଜେଡ଼ିର ଡୋରି ନ ରଖି ମାର୍ଗଦର୍ଶକ ସାଜିବାକୁ ଦଳର ଗୋଟିଏ ଗୋଷ୍ଠୀ ମତ ଦେଉଛନ୍ତି। ସେବେ ନବୀନ କାହା ହାତରେ କ୍ଷମତା ସମର୍ପିବେ, ତାହାକୁ ନେଇ ବି ତର୍ଜମା ଆରମ୍ଭ ହୋଇଯାଇଛି। ସୁଜାତା ରାଉତ ଓ ଅରୁଣ ପଟ୍ଟନାୟକଙ୍କ ମଧ୍ୟରୁ ଜଣକୁ ନବୀନ ନିଜ ଉତ୍ତରାଧିକାରୀ କରିବାକୁ ବିଜେଡ଼ିର କାର୍ପେଟଦାରମାନେ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଉପନିର୍ବାଚନ ସମୟରେ ନବୀନ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିଥିଲେ ମଧ୍ୟ ଦଳ ତୃତୀୟ ସ୍ଥାନରେ ରହିଛି। ତେବେ ନବୀନଙ୍କ ଦ୍ୱିତୀୟ ଗସ୍ତ ସମୟରେ ବିମାନ ବନ୍ଦରରେ ଭାଇରାଲ ହୋଇଥିବା ତାଙ୍କ ଭିଡିଓରେ ସେ ଭଲ ଭାବେ ଚାଲିପାରୁନଥିବା ଓ କଥା କହିପାରୁନଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହା ସତ୍ତ୍ୱେ ବି ନବୀନ ନୂଆପଡ଼ା ଯାଇ ସେଠାରେ ରୋଡ୍ ଶୋ କରିଥିଲେ। ବିଜେଡ଼ିର ପୁରା ଟିମ୍ ନିର୍ବାଚନ ପରିଚାଳନା କରୁଥିଲେ ମଧ୍ୟ ନୂଆପଡ଼ାରେ ଦଳ ତୃତୀୟ ସ୍ଥାନରେ ରହିଲା ଓ କଂଗ୍ରେସ ଦ୍ୱିତୀୟ ସ୍ଥାନ ହାସଲ କରିନେଲା। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଧୂଆଁଧାର ପ୍ରଚାର କଲେ ଓ କଂଗ୍ରେସ ପକ୍ଷରୁ ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇ ରହିଲେ, ସ୍ୱାସ୍ଥ୍ୟଗତ କାରଣରୁ ନବୀନ କିନ୍ତୁ ସେଭଳି କରିପାରିଲେ ନାହିଁ ବୋଲି ବିଜେଡ଼ିର ଗୋଟିଏ ଗୋଷ୍ଠୀ କହୁଛନ୍ତି। ତେଣୁ ଏବେ ସମୟ ଆସିଯାଇଛି, ପରିଚାଳନା ଭାର ନବୀନଙ୍କ ହାତରେ ନ ଦେଇ ନିଜେ ମାର୍ଗଦର୍ଶନ ପ୍ରଦାନ କରିବା ଉଚିତ ବୋଲି ଅନେକ ଦଳୀୟ ନେତା ମତ ଦେଉଛନ୍ତି। ତେବେ କାହାକୁ କିଭଳି ଦାୟିତ୍ୱ ଦିଆଯିବ, ତାହାକୁ ନେଇ ସୂତା କ୍ରମଶଃ ଅଡ଼ୁଆ ହେବାରେ ଲାଗିଛି। ଦଳରେ ହେଉଥିବା ଆଲୋଚନା ଅନୁଯାୟୀ ନବୀନ ପୂର୍ବତନ ଆଇଏଏସ୍ ଅଫିସର ସୁଜାତା ରାଉତ ଓ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ମଧ୍ୟରୁ ଜଣକୁ ଉତ୍ତରାଧିକାରୀ ଭାବେ ବାଛିବେ ବିଭିନ୍ନ ସ୍ତରରେ ଆଲୋଚନା କରୁଛନ୍ତି। ନବୀନଙ୍କ ଶୁଭେଚ୍ଛୁମାନେ ମଧ୍ୟ ଦୁଇ ଜଣଙ୍କଠାରେ ମୋହର ମାରୁଛନ୍ତି। ହେଲେ ବିଭିନ୍ନ ଦୃଷ୍ଟିରୁ ସୁଜାତା ଅଧିକ ଯୋଗ୍ୟ ବୋଲି ବିବେଚନା କରାଯାଉଛି। ପ୍ରଥମେ ତ ସେ ଜଣେ ମହିଳା, ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର ଦୂରଦୃଷ୍ଟି ରହିଛି ଏବଂ ସେ ରାଜନୈତିକ ସମ୍ବେଦନଶୀଳ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ବି। ଏଥିସହ ସେ ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ଦାୟିତ୍ୱରେ ଥିଲେ। ତାଙ୍କ ନେତୃତ୍ୱରେ ରାଜ୍ୟର 60 ଲକ୍ଷ ମହିଳାଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇଥିଲା। ତେଣୁ ସେ ବିଜେଡ଼ିର ଦାୟିତ୍ୱ ନେଲେ ତାଙ୍କ ହାତରେ ମହିଳାଙ୍କ ଏକ ବଡ଼ ଭୋଟ ବ୍ୟାଙ୍କ ରହିବ ବୋଲି ଆଶା କରାଯାଉଛି। ଏଥିସହ ସେ ପଛୁଆ ବର୍ଗର ପ୍ରତିନିଧି ହୋଇଥିବାରୁ ବିଜେଡ଼ି ସହ ପଛୁଆ ବର୍ଗ ବି ରହିବେ ବୋଲି ଆକଳନ କରାଯାଉଛି। ସବୁଠୁ ବଡ଼ କଥା ହେଲା, ସୁଜାତା ଦାୟିତ୍ୱ ନେଲେ ବିଜେପିର ଅସ୍ମିତା ରାଜନୀତି ବି କାମ ଦେବନି। ବିଜୁଙ୍କ ବଂଶକ ସେପଟେ ଅରୁଣ ପଟ୍ଟନାୟକ ବିଜୁ ରାଜ୍ୟର ହୋଇଥିବାରୁ ତାଙ୍କ ପ୍ରତି ଯଦିଓ ଲୋକଙ୍କ ଗ୍ରହଣୀୟତା ରହିବ, କିନ୍ତୁ ସେ ଆରମ୍ଭରୁ ଦେଶ କିମ୍ବା ରାଜ୍ୟର ଭାବାବେଗ ସହ ନଥିଲେ କି ଏବେ ବି ନାହାନ୍ତି। ଏହି ଦୃଷ୍ଟିରୁ ବିରୋଧୀ ଦଳର ନେତୃତ୍ୱ ତାଙ୍କ ହାତରେ ଟେକି ନବୀନ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ସେହିଭଳି ଅଛି ନେତୃତ୍ୱ ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ ଦଳର ବଡ଼ ବଡ଼ ପଦବୀରେ ଥିଲେ, ସେମାନେ ନିଜ ହାତରେ କ୍ଷମତା ରଖିବାକୁ ଦଳ ମଧ୍ୟରୁ ଜଣକୁ ନେତା ବାଛିବାକୁ ଦାବି କରୁଛନ୍ତି। ହେଲେ ଦଳୀୟ କର୍ମୀମାନେ ଆଉ ହାରୁ ନେତାଙ୍କ ନେତୃତ୍ୱରେ ବିଜେପି ବିରୋଧରେ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ଚା ଖଟିରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।